Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ପ୍ରିପୋଜିସନ୍ର କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ଗୋଟେ ପ୍ରିପୋଜିସନ୍ର ଯାହା ସବୁ ରୁଲ୍ସ ରହିଛି, ଯେତେ ବି ଆମର ସବୁ ପ୍ରିପୋଜିସନ୍ ଅଛି, କାହାର କ'ଣ ରୁଲ୍ ରହିଛି, କେଉଁଠି କେଉଁ କେଉଁ ପ୍ରିପୋଜିସନ୍ କାହିଁକି ଲାଗିବ, ତ ତା'ର ଗୋଟେ ଆମେ କ୍ଲାସ୍ କରିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ଯେଉଁଟାକି ଆପଣମାନଙ୍କୁ ଆମ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ, ଯେଉଁଟାକି English grammar for all entrance, ସେଇ ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ ଓପନ୍ କରିବେ ତ ଆପଣମାନଙ୍କୁ ସବୁ ଗ୍ରାମାର ଯେତେ ବି ଆମର ଟପିକ୍ ଅଛି, ପ୍ରିପୋଜିସନ୍, ତାପରେ ଆପଣଙ୍କର article, direct, indirect speech, passive voice, ତ ଏମିତି ଯାହା ବି ସବୁ ଟପିକ୍ ଅଛି, ତ ପ୍ରାୟ ଟପିକ୍ କଭର୍ କରାହେଇଛି। ତ ଆପଣମାନେ ଚାହିଁଲେ ସେ କ୍ଲାସ୍ ସବୁ ଦେଖିପାରନ୍ତି। ଆଉ ଆଜି କ୍ଲାସ୍ ଦେଖିବା ପୂର୍ବରୁ ପ୍ରଥମେ ସେଇ ପ୍ରିପୋଜିସନ୍ର ରୁଲ୍ ଯାହା ଅଛି, ରୁଲ୍ ଗୁଡ଼ାକ ଜାଣି ନିଅନ୍ତୁ, କାହିଁକିନା ରୁଲ୍ ଜାଣିଲେ ହିଁ ଆପଣମାନେ କୋଶ୍ଚିନ୍ କରିପାରିବେ। ତାହେଲେ ସେଥିପାଇଁ ସେ କ୍ଲାସ୍ ଦେଖିନେବେ ବା ଏ କ୍ଲାସ୍ ଦେଖି ସାରିଲା ପରେ ସେ କ୍ଲାସ୍ ବି ନିଶ୍ଚିତ ଭାବେ ଦେଖିନେବେ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଆଉ ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ସିଟି କିମ୍ବା ବିଏଡ଼୍ ବା ଜୁନିୟର ଟିଚର ବା ଅନ୍ୟ କୌଣସି ବି ଏଣ୍ଟ୍ରାନ୍ସ ଆମର ଯେଉଁ ଅଛି ଏଏସ୍ଓ ବା ତାପରେ ଆର୍ଆଇ ବା ଆମିନ୍ ବା ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ସେମାନଙ୍କ ପାଇଁ ଏ କ୍ଲାସ୍ ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ଇଂଲିଶ ଗ୍ରାମାର ସବୁ ଏଣ୍ଟ୍ରାନ୍ସରେ ଆସୁଛି ଆଉ ସବୁ ଏଣ୍ଟ୍ରାନ୍ସରେ ପ୍ରିପୋଜିସନ୍ରୁ କିଛି ନା କିଛି କୋଶ୍ଚିନ୍ ଆସୁଛି। ତ ସେଥିପାଇଁ କ୍ଲାସ୍ଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚିତ ରୂପେ ଦେଖିବେ। ତାହେଲେ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। What is the time dash your watch? On, in, over ନା ବାଏ? ତାହେଲେ what is the time dash your watch କ'ଣ ବସିବ ଏଠି? ଏଠି ଆମର ବସିବ what is the time by your watch. ଏଠି ଆମର ଅନ୍ ବସିବନି। କାହିଁକି? ଅନ୍ ଆମେ କ'ଣ ପଢ଼ିଥିଲେ ଯେଉଁ ରୁଲ୍ରେ ଆମେ ଅନ୍ କ'ଣ ପଢ଼ିଥିଲେ? ଅନ୍ କେଉଁଠି ବସେ? ଅନ୍ କେଉଁଠି ବସେ ନା ଗୋଟେ ପୋଜିସନ୍, ଯେଉଁଟାକି ଉପର ପୋଜିସନ୍ରେ ଥିବ ଆଉ ସେଇଟା ଅବଜେକ୍ଟକୁ କ'ଣ ଅବଜେକ୍ଟକୁ ଟଚ୍ କରୁଥିବ, ତ ସେଇଠି ଆମର ଅନ୍ ବସିଥାଏ। ଆଉ ଇନ୍ କେଉଁଠି ବସେ? ଇନ୍ ଆମର ଏଠି ବସିବନି। ଇନ୍ଟା ଆମର ଯେଉଁ ରୁଲ୍ରେ ଆମେ ପଢ଼ିଥିଲେ, ଇନ୍ର କେତେ ପ୍ରକାର ସବୁ ରୁଲ୍ସ ଅଛି, ମାନେ ଅଲଗା ଅଲଗା ସିଚୁଏସନ୍ରେ ଇନ୍ ବସିପାରିବ। ଯେମିତିକି ୱିଥ୍ ଟାଇମ୍, ମାନେ ଯେମିତିକି ଆମେ ପଢ଼ିଥିଲେ in 5 days, in winter, in summer, ତ ଇନ୍ the morning, ତ ଏହିସବୁଠି ଇନ୍ ବସିପାରିବ। ପ୍ଲେସ୍ ପାଖରେ ଇନ୍ ବସିପାରିବ, ମାନେ ଗୋଟେ ଇନସାଇଡ଼୍ ଅବଜେକ୍ଟ, ମାନେ କିଛି ଅବଜେକ୍ଟର ଭିତରକୁ ବୁଝାଉଥିବ, ସେଠି ଇନ୍ ବସିବ। କିନ୍ତୁ ଏଇଟା ଆମର ଘଣ୍ଟା ଭିତରେ ଟାଇମ୍ ଅଛି କି? ସେମିତି କିଛି ନାହିଁ। ତ ସେଥିପାଇଁ ଏଠି ଇନ୍ ବି ବସିବନି ଆଉ ଓଭର ତ ଏଠି ବସିବନି। ତ ଆପଣମାନେ ବୁଝିପାରୁଥିବେ ଯେ ଓଭର ଆମର କେଉଁଠି ବସେ। ଆମେ ରୁଲ୍ରେ ପଢ଼ିଥିଲେ ଯେଉଁଟାକି ଓଭର ଆମର କେଉଁଠି ବସେ, ମାନେ ଏମିତି ଗୋଟେ ପୋଜିସନ୍ ଥିବ ଯେଉଁଟାକି ଏକ୍ଜାକ୍ଟଲି ହାୟର ପୋଜିସନ୍ରେ ଥିବ, ସେଇଠି ଆମର ସେଇଠି ଓଭର ବସେ। ଆଉ ଯେଉଁଟାକି ଆମର ହାୟର ପୋଜିସନ୍ରେ ଆମର କିଛି ମୁଭ୍ କରୁଥିବ, ଯେମିତିକି ବାର୍ଡ଼ ମୁଭ୍ କରୁଛି, ତ ସେଇଠି ଆମର ସବୁ ଓଭର ବସିଥାଏ, ଯେଉଁଟାକି ଆମେ ରୁଲ୍ସରେ ସବୁ ପଢ଼ିଥିଲେ। ତ ସେଇଥିପାଇଁ ମୁଁ ଏତେ ଡିସ୍କସ୍ କରୁନି, କାହିଁକିନା ରୁଲ୍ସରେ ଆମେ ଏସବୁ ବହୁତ ଭଲ ଭାବେ ଡିସ୍କସ୍ କରିଥିଲେ। ସେଇଥିପାଇଁ ମୁଁ କହୁଛି ପ୍ରଥମେ ସେ କ୍ଲାସ୍ ଦେଖିନେବେ, ଦେଖିନେଲେ ଏସବୁ ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ତ ସେଇଥିପାଇଁ ଏଠି ଆମର ବାଏ ବସିବ, what is the time by your watch. Next ଦେଖ, next question, the room is 15 feet dash 10, in, for, about ନା ବାଏ? ତ ଏଠି ଆମର ଆନ୍ସର୍ କ'ଣ ହେବ? ଏଠି ଆମର ଆନ୍ସର୍ ହେବ by. The room is 15 feet by 10, ମାନେ ଏଇଟା ଆମର ଗୋଟେ ପ୍ରିପୋଜିସନ୍। ଏଇଟା ଆମର ଯେଉଁ ବାଏ ଏଠି ବସୁଛି, ଏଇଟା ଆମେ ପ୍ରାୟ ବସେଇଥାଉ। ଆମର ଯେଉଁ ମେଜରମେଣ୍ଟରେ ଆମେ କହିଥାଉ ଏଇଟା 7/8 ଅଛି, ଏଇଟା 9/10 ଅଛି, ଯେଉଁଟାକି ଆମର ମେଜରମେଣ୍ଟରେ, ଯେଉଁଟାକି ଆପଣଙ୍କୁ ମାନଙ୍କର ଜଣେ ପଚାରିଥାଏ ଆପଣଙ୍କର ଘରର ୱିଡ୍ଥ ହାଇଟ୍ କେତେ, ତ ଆପଣମାନେ କେମିତି କହିଥାନ୍ତି? 9/10, 7/8, 6/7। ତ ଏଇଟା ଆମେ ସେମିତି କହିଥାଉ ମେଜରମେଣ୍ଟରେ ଆମର ବାଏ ବସିଥାଏ। ତ ସେଇଥିପାଇଁ ଏଠି ଆମର ଆନ୍ସର୍ ହେବ the room is 15 feet by 10. ତାପରେ ନେକ୍ସଟ ଦେଖନ୍ତୁ, father is dash the committee. ତ ଏଠି ଆମର ଆନ୍ସର୍ କ'ଣ ହେବ? ଅନ୍ ହେବ ନା ଆଟ୍ ହେବ ନା ଫର୍ ହେବ ନା ଇନ୍ ହେବ? Father is dash the committee, answer ଏଠି ଆମର କ'ଣ ହେବ? ଆନ୍ସର୍ ହେବ father is on the committee. Father is on the committee. କାହିଁକି ଏଠି ଅନ୍ ହେବ? କାହିଁକି ନା ଫାଦର ହେଉଛନ୍ତି ଆମର ସେ କମିଟିର ଜଣେ ମେମ୍ବର, ଯେଉଁଠି ଆମର ଯେହେତୁ ଏଇଟା ମେମ୍ବରକୁ ବୁଝାଉଛି, father is on the committee, ଯେଉଁଟାକି ମେମ୍ବରସିପ୍କୁ ବୁଝାଉଛି, ମାନେ ଗୋଟେ କମିଟିର ମେମ୍ବର ଥିଲେ ଆମେ ସେଠି ଅନ୍ ୟୁଜ୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Mister Mohanty went to Germany dash air, on, with, about ନା ବାଏ? ତ Mister Mohanty went to Germany dash air, ତ ଏଇଟା ଆମର ହେବ by air. Mister Mohanty went to Germany by air. ତାପରେ ନେକ୍ସଟ ଦେଖନ୍ତୁ, Manoj is a Brahmin dash caste, in, for, with ନା ବାଏ? ତାହେଲେ Manoj is a Brahmin dash caste, answer କ'ଣ ହେବ? ଆନ୍ସର୍ ଏଠି ଆମର ହେଇଯିବ ଯେଉଁଟାକି ବାଏ, ମାନେ ମନୋଜ କାଷ୍ଟରେ ହେଉଛି ବ୍ରାହ୍ମିନ୍, ତ ଏଇଟା ଆମର ହେଇଯିବ by caste. Manoj is a Brahmin by caste. ତାପରେ ନେକ୍ସଟ ଦେଖନ୍ତୁ, the film ran successfully dash months, for, in, by ନା with? The film ran successfully dash months, answer ଏଠି ହେବ ଯେଉଁଟାକି the Film ran successfully for months, ମାନେ ବହୁତ ମାସ ଯାଏଁ ସେ ଫିଲ୍ମଟା ସକ୍ସେସଫୁଲି ରନ୍ କଲା, ମାନେ ସକ୍ସେସଫୁଲି ଚାଲିଲା। ତାହେଲେ ଏଇଠି ସେଥିପାଇଁ ଆମର ହେବ ଫର୍ ମନ୍ଥସ୍। ସେଥିପାଇଁ ଯେହେତୁ ଏଇଟା ମନ୍ଥସକୁ ବୁଝାଉଛି, ଫର୍ ମନ୍ଥସ୍, ମାସ ଯାଏଁ କି ବହୁତ ମାସ ଯାଏଁ ଫିଲ୍ମଟା ଚାଲିଲା। The film ran successfully for months. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Father is dash dash a business tour, on, about, by ନା in? Father is dash a business tour. ତାହେଲେ ଏଠି ଆମର କ'ଣ ବସିବ? ଆନ୍ସର୍ କ'ଣ ହେବ? ଆନ୍ସର୍ ଆମର ହେବ ଅନ୍, ମାନେ ଫାଦର ଗୋଟେ ବିଜନେସ୍ ଟୁର୍ରେ ଯାଇଛନ୍ତି ବା ଗୋଟେ ବିଜନେସ୍ ଟୁର୍ରେ ଅଛନ୍ତି, ତ ଏଠି ଆମର ଅନ୍ ବସିବ। Father is on a business tour. ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି the house is dash fire, in, on, with ନା ଆବଭ୍? ତାହେଲେ ଏଠି ଆମର ହେବ the house is on fire, ମାନେ ଏଠି ଆମର ଫାୟାର ପୂର୍ବରୁ ଆମର ପ୍ରାୟ ଏଠି କ'ଣ ବସିଥାଏ? ଅନ୍ ବସିଥାଏ। The house is on fire ମାନେ ଘରଟି ଜଳୁଛି। ତ ଏଇଟା ଆମର ଫାୟାର ପୂର୍ବରୁ ଏଇଟା ସବୁବେଳେ ଆମର the house is on fire. ତାପରେ ନେକ୍ସଟ ଦେଖନ୍ତୁ, Mangoes are sold dash kilo, about, at, with ନା ଫର୍? ତ mangoes are sold dash kilo, ତାହେଲେ ଏଠି କିଲୋ ପୂର୍ବରୁ କ'ଣ ବସିବ? ଆନ୍ସର୍ ହେବ the mangoes are sold at kilo. Kilo ପୂର୍ବରୁ ଏଠି ଆମର ଆଟ୍ ବସିବ, କାହିଁକି ନା ଆମେ ବି ଏଇଟା ପଢ଼ିଛେ, ଯେତେବେଳେ କଷ୍ଟକୁ ବୁଝାଉଥିବ କିଛି, ତ କଷ୍ଟ ପୂର୍ବରୁ ଆମର ପ୍ରାୟ ବା କିଛି କଷ୍ଟକୁ ବୁଝାଉ ବା କୌଣସି ଆମର ଜିନିଷକୁ ବୁଝାଉ, କିଲୋକୁ ବୁଝାଉ ବା କିଛି ମେଜରମେଣ୍ଟକୁ ବୁଝାଉ, ତ ଏଠି ଆମର ଆଟ୍ ବସିପାରିବ। ତ ସେଥିପାଇଁ ଏଠି ଆମର ଆନ୍ସର୍ ହେବ mangoes are sold at kilo. ଆଉ ଏମିତି ବି ଆମର ଆଟ୍ କଷ୍ଟ ପାଖରେ ବି ବସିପାରିବ। ଯେମିତିକି ଆମେ କହିପାରିବା ଯେ ଆମେ ସେଣ୍ଟେନ୍ସ ଆପଣମାନେ ବି ଦେଖିଥିବେ, ଯେମିତିକି I bought a book at 10 rupees, I bought a pen at 20 rupees. ତ ରୁପିଜ୍ ପୂର୍ବରୁ ବି ଆଟ୍ ବସିଥାଏ ଆଉ ମେଜରମେଣ୍ଟ ପୂର୍ବରୁ ବି ଆଟ୍ ବସିଥାଏ। Mangoes are sold at kilo. ତାପରେ ଯେକୌଣସି ବି ମେଜରମେଣ୍ଟ ଥିବ ତ ଆଟ୍ ବସିପାରିବ। ତାପରେ ନେକ୍ସଟ ଦେଖନ୍ତୁ, India score 325 dash 5 against Australia, for, by, in ନା ୱିଥ୍? ତାହେଲେ ଏଠି ଆମର ଆନ୍ସର୍ ହେବ for. India score 325 for 5 against Australia. ତାପରେ ନେକ୍ସଟ ଦେଖନ୍ତୁ, Arun is dash me in the class, over, with, on ନା ଆବଭ୍? ତାହେଲେ Arun is dash me in the class, answer ହେବ Arun is above me in the class. ତ ଏଇଟା ବି ଆମେ ପଢ଼ିଥିଲେ, ଆବଭ୍ ଯେଉଁଟାକି ଗୋଟେ ଆମର ଆବଭ୍ ଆମର କେଉଁଠି ବସେ, ଆର ରୁଲ୍ସ ଆମେ ପଢ଼ିଥିଲେ ଯେ ଆବଭ୍ର ରୁଲ୍ କ'ଣ। ଏଇଟା ଆମେ ଯେଉଁ ଆମର ରୁଲ୍ ଆମେ ସବୁ ଯେଉଁ କ୍ଲାସ୍ରେ ରୁଲ୍ ବିଷୟରେ ଜାଣିଥିଲେ, ତ ସେଇଥିରେ ଆମେ ଜାଣିଥିଲେ, ମାନେ ଜଣଙ୍କଠୁ ବେଟର୍ ଦ୍ୟାନ୍ ସମଥିଙ୍ଗ, ଜଣଙ୍କଠୁ କାହାଠୁ ବେଟର୍ ହେଇଥିବ, ତ ସେଇଠି ଆମର ଆବଭ୍ ବସେ। ଯେମିତିକି ଆମେ ବହୁତ ଏକ୍ଜାମ୍ପଲ୍ ବି ସେଠି କରିଥିଲେ, କାହା ତମଠାରୁ ଯଦି କିଏ ଉପରେ ରହୁଛି, ତ ସେଇଠି ଆମର ଆବଭ୍ ବସିବ। ତ ଯେହେତୁ ମୋ ଠାରୁ ଅରୁଣ ଉପରେ ରହୁଛି କ୍ଲାସ୍ରେ, ତ ସେଥିପାଇଁ ଏଠି ଆମର ଆବଭ୍ ବସିବ। Arun is above me in the class. Next ଦେଖନ୍ତୁ, there is a bridge dash in the river. ଏଠି ଆମର ଆନ୍ସର୍ କ'ଣ ହେବ? ଏଇଟା ଆମେ ସେ ଯେଉଁ କ୍ଲାସ୍ରେ ବହୁତ ଭଲସେ ଡିସ୍କସ୍ କରିଥିଲେ ଯେ ଏଇ ସିଚୁଏସନ୍ରେ କ'ଣ ବସିବ, ଅନ୍ ବସିବ ନା ଓଭର ବସିବ ନା ଆକ୍ରସ୍ ବସିବ ନା ଥ୍ରୋ ବସିବ? ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ? ଆନ୍ସର୍ ଏଠି ଆମର ହେବ across. There is a bridge across the river. Across ଆମର କେଉଁଠି ବସେ? ଆକ୍ରସ୍ ଆମର ବସେ ଯେଉଁଠିକି ଆମର ଯେମିତିକି ଗୋଟେ ରୋଡ଼ ଥାଉ ବା ରିଭର ଥାଉ, ଆମକୁ ଗୋଟେ ସାଇଡ଼ରୁ ଅନ୍ୟ ଏକ ସାଇଡ଼କୁ ଯିବାକୁ ଥିବ, ଯେଉଁଟାକି ତା ଉପରେ ଦେଇକି ଯିବା ପାଇଁ ଥିବ, ତ ସେଇଠି ଆମର ଆକ୍ରସ୍ ବସେ। ଯେଉଁଟାକି ଆକ୍ରସ୍ ଆଉ ଥ୍ରୋ ଭିତରେ ବହୁତ ଜଣ କନଫ୍ୟୁଜ୍ ଥାଆନ୍ତି। ଆକ୍ରସ୍ ଆମର ଗୋଟେ ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ଯିବାକୁ ହେଲେ ଆମର ଆକ୍ରସ୍ ବସିବ, କିନ୍ତୁ ଥ୍ରୋ ଆମର ବସେ ଯେ ଗୋଟେ ଜିନିଷ ମାନେ ଭିତରେ ଦେଇ, ମାନେ ଗୋଟେ ଗେଟ୍ ହେଇଛି, ଗେଟ୍ ଭିତରେ ଦେଇ ଯିବାକୁ ଆମର ସେଇଠି ଆମର ଥ୍ରୋ ବସିବ। କିନ୍ତୁ ଆକ୍ରସ୍ ହେଉଛି ତା ଉପର ଦେଇ ଯିବାକୁ, ମାନେ ରୋଡ଼ ହଉ ବା ରିଭର ହଉ, ତା ଉପର କ୍ରସ୍ କରିକି ଯିବାକୁ ଆମର ବସିବ ଆକ୍ରସ୍। ତ ଏଠି ଆମର ତାହେଲେ କ'ଣ ହେବ? ରିଭର ଉପରେ ବ୍ରିଜଟା ଅଛି, ତ ସେଇଥିପାଇଁ ଏଠି ଆମର ଆକ୍ରସ୍ ହେବ। There is a bridge across the river. ତାପରେ ନେକ୍ସଟ ଦେଖନ୍ତୁ, next question, Ashish saw me dash the bus, in, at, off ନା ଫ୍ରମ୍? ଏଠି ଆମର ଆନ୍ସର୍ ହେଇଯିବ Ashish saw me at the bus, ଯେଉଁଟାକି ଆମର ବସ୍ ପୂର୍ବରୁ ଏଠି ଆଟ୍ ବସିବ, କାହିଁକିନା ମୋତେ ଆଶିଷ ବସ୍ରେ ଦେଖିଲା, ତ ଏଇଠି ଆମର ଆଟ୍ ହିଁ ବସିବ। ତାପରେ ନେକ୍ସଟ ଦେଖନ୍ତୁ, He fell dash the bike, from, off, under ନା over? He fell dash the bike, answer ହେଇଯିବ he fell off the bike. He fell off the bike. Next ଦେଖନ୍ତୁ, your application is dash consideration, over, under, with ନା for? Your application is କ'ଣ ହେବ? Your application is under consideration, ମାନେ ସେଇଟା କନସିଡର କରିବା ପାଇଁ ତାର ଅଣ୍ଡରରେ ସେ ଅଛି, ତ ଏଇଟା ସେଥିପାଇଁ ହେବ your application is under consideration. ତାପରେ ନେକ୍ସଟ ଦେଖନ୍ତୁ, the plane is flying dash the clouds, on, above, under, about. ଏଠି ଆନ୍ସର୍ ହେଇଯିବ ଯେଉଁଟାକି ଆମର ଆବଭ୍ ହେବ। ମୁଁ ଟିକେ ପୂର୍ବରୁ କହୁଥିଲି ଆବଭ୍ ଆମର କେଉଁଠି ବସିଥାଏ? ଆବଭ୍ ଯେଉଁଟାକି ଆମର ହାୟର ପୋଜିସନରେ ବସିଥାଏ। ଆଉ ଗୋଟେ ଆମର କେଉଁଠି ବସିଥାଏ? ମାନେ ଏଇଟା ବି ଆମର କିଛି ବେଟର୍ ଦ୍ୟାନ୍ ସମଥିଙ୍ଗରେ ବି ମାନେ ଆବଭ୍ ବି ଆମର ବସିଥାଏ। ଆବଭ୍ ଆମର ଆଉ କିଛି କେସ୍ ବି ଏମିତି ଅଛି, ତ ସେଇଟା ଆଉ ଗୋଟେ ରୁଲ୍ସରେ ଆମେ ଆଉ ଗୋଟେ କ୍ଲାସ୍ କରିବା, ତ ସେଇଥିରେ ମୁଁ ଡିସ୍କସ୍ କରିଦେବି ଆଉ ଯାହା ସବୁ ପ୍ରିପୋଜିସନ୍ର ରୁଲ୍ସ ଅଛି। ଆବଭ୍ କିନ୍ତୁ ଆମେ ଦୁଇଟି ରୁଲ୍ସ ପଢ଼ିଥିଲେ, ଗୋଟେ ପଢ଼ିଥିଲେ କିଛି ବେଟର୍ ଦ୍ୟାନ୍ ସମଥିଙ୍ଗ, ଆଉ ଗୋଟେ ଆବଭ୍ ପଢ଼ିଥିଲେ ଯେଉଁଟାକି ମାନେ କିଛି ଏ ମଚ୍ ହାୟର ପୋଜିସନ୍, ମାନେ ବହୁତ ହାୟର ପୋଜିସନ୍ ଥିବ, ତ ସେଇଠି ଆମର ଆବଭ୍ ବସିଥାଏ। ତାହେଲେ ଏଇଠି ଆମର କ'ଣ ବସିବ? ଆବଭ୍ ବସିବ। The plane is flying above the clouds. ଆଉ ଆମେ ପଢ଼ିଥିଲେ ଓଭରଟା ବସେ, ଆମର ଓଭରଟା ହାୟର ପୋଜିସନ୍ରେ ବସେ, ଆଉ ମୁଭ୍ କରୁଥିଲେ ସେଇଟା ଆମର ବସେ ଓଭର ବସେ। କିନ୍ତୁ ଯେହେତୁ ଏଇଠି ଓଭର ଅପସନ୍ରେ ନାହିଁ, ତ ସେଇଥିପାଇଁ ଏଠି ଆମର ଆବଭ୍ ହିଁ ବସିବ। ଅନ୍ ତ ବସିବନି, ଅଣ୍ଡର ବି ବସିବନି, ଆବାଉଟ୍ ବି ବସିବନି, ତ ସେଇଥିପାଇଁ ଆମର ଆବଭ୍ ବସିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the boy was going dash the road, on, along, over ନା ଆବଭ୍? ତାହେଲେ ଏଠି ଆମର ଆନ୍ସର କ'ଣ ହେବ? ଆନ୍ସର ହେଇଯିବ the boy is going along the road. Next ଦେଖନ୍ତୁ, there are millions of stars dash the sky, above, over, in ନା ଆଟ୍? ତାହେଲେ there are millions of stars dash the sky, answer ହେଇଯିବ ଯେଉଁଟାକି there are millions of stars in the sky. ଏଇଟା ତ ଆମର ସ୍କାଏକୁ ହିଁ ବୁଝାଉଛି, ତ ସ୍କାଏ ଉପରେ ତ ଆମର ଆଉ କିଛି ନାହିଁ। ଏଇଟା ଆମର ଆବଭ୍ କେଉଁଠି ବସେ? ଆବଭ୍ ମାନେ ଉପରକୁ ବୁଝେଇବ, ଓଭର ମାନେ ବି ସ୍କାଏ ଉପରକୁ ବୁଝେଇବ। ଯେହେତୁ ଏଇଟା ଷ୍ଟାର ଦେଇଛି, ତ ସ୍କାଏରେ ହିଁ ଆମର ଷ୍ଟାର ଥାଆନ୍ତି, ତ ସେଥିପାଇଁ ଏଠି ଆମର ଇନ୍ ବସିବ। There are millions of stars in the sky. ତାପରେ ନେକ୍ସଟ ଦେଖନ୍ତୁ, I will visit you dash the book shop, in, at, from ନା ଅପ୍? ତାହେଲେ ଏଠି ଆମର ଆନ୍ସର ହେବ I will visit you at the book shop. ତାପରେ ନେକ୍ସଟ ଦେଖନ୍ତୁ, the plane fell crashing dash the sea. Answer ହେବ the plane fell crashing into the sea, ମାନେ ସି ଭିତରକୁ, ତ ସେଥିପାଇଁ ହେବ into the sea. Next, dash night I do my homework, in, on, at ନା ଫ୍ରମ୍? ତାହେଲେ ଏଇଠି ଆମର ଆନ୍ସର ହେଇଯିବ ଯେଉଁଟାକି at night. At night I do my homework. Night ପୂର୍ବରୁ ଆମର ଆଟ୍ ହିଁ ବସିଥାଏ, ଏଇଟା ବି ଆମେ ପଢ଼ିଥିଲେ। ଆଟ୍ ଆମର କେଉଁଠି କେଉଁଠି ବସିଥାଏ? ଆଉ ବି ଆମର କେତେ କେସ୍ ଅଛି। ଆଟ୍ ଆମର ଟାଇମ୍ ପୂର୍ବରୁ ବସିଥାଏ, କିଛି ସ୍ମଲ୍ ପ୍ଲେସ୍ ପୂର୍ବରୁ ବସିଥାଏ, ନାଇଟ୍ ପୂର୍ବରୁ ବସିଥାଏ, ନୁନ୍ ପୂର୍ବରୁ ବସିଥାଏ, କଷ୍ଟ ପୂର୍ବରୁ ବସିଥାଏ, ଫେଷ୍ଟିଭାଲ ବା ଇଭେଣ୍ଟ। ତ ଏମିତି କିଛି ଆମର ରୁଲ୍ସ ଆମେ ପଢ଼ିଥିଲେ। ତାହେଲେ ଏଠି ଆମର କ'ଣ ହେବ? ନାଇଟ୍ ଯେହେତୁ ଅଛି, ଏଠି ଆମର ଆଟ୍ ବସିବ। At night I do my homework. ତାପରେ ନେକ୍ସଟ ଦେଖନ୍ତୁ, uncle awakes dash sunrise, at, in, on ନା ଫର୍? ତାହେଲେ ଏଇଠି ଆମର ଆନ୍ସର ହେଇଯିବ uncle awakes at sunrise. ତାପରେ ନେକ୍ସଟ ଦେଖନ୍ତୁ, many children go to school dash foot, over, on, in ନା with? Many children go to school on foot. ତାପରେ next, he may meet me dash the weekend, in, on, at ନା for? He may meet me dash the weekend. Answer କ'ଣ ହେବ? He may meet me at the weekend. Next question ଦେଖନ୍ତୁ, don't lean your bicycle, ଏଇଟା you bicycle ନୁହଁ, don't lean your bicycle dash the wall. ତାହେଲେ ଏଇଠି ଆମର କ'ଣ ହେବ ଆନ୍ସର? ଏଗେନଷ୍ଟ ନା ଅନ୍ ନା ବାଏ ନା ଓଭର? ଆମର ଆନ୍ସର ହେବ ଏଗେନଷ୍ଟ, ମାନେ ୱାଲ୍ ଏଗେନଷ୍ଟରେ ବାଇସାଇକେଲଟିକୁ ରଖ ନାହିଁ, ତ ସେଥିପାଇଁ ଏଠି ଆମର ଏଗେନଷ୍ଟ ହେବ। Don't lean your bicycle against the wall, ଏଇଟା ଆମର ୟୋର ହେବ। ତାପରେ ନେକ୍ସଟ ଦେଖନ୍ତୁ, the doctor is dash the way to the clinic, in, at, on ନା opposite? The doctor is dash the way to the clinic. Answer ହେବ the doctor is on the way. ତ ଏଇଟା ଆପଣମାନେ ବି ଜାଣିଥିବେ, ଆମର we ପୂର୍ବରୁ ୱେରେ ଯିଏ ଥାଆନ୍ତି ତ ଆମର ଅନ୍ the we ହେଇଥାଏ। ତାପରେ ନେକ୍ସଟ ଦେଖନ୍ତୁ, the girl looked herself dash the mirror, on, over, through ନା in? The girl looked herself dash the mirror. Answer ହେବ the girl looked herself in the mirror. Mirror ଭିତରେ ସେ ତାକୁ ଦେଖୁଛି। ଅନ୍ the mirror ତ ହେବନି, ଓଭର the mirror ତ ହେବନି, ଥ୍ରୋ ଦ ମିରର ବି ହେବନି, ଆମର ହେବ ଇନ୍ the mirror. ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଟାକି Mona wash the dust dash her feet, from, up, with ନା about? Mona wash the dust dash her feet. Mona wash the dust off her feet, ଯେଉଁଟାକି ଆମର ଅପସନ୍ ବି।
ଆମେ ଏଇ ଯେଉଁ ଅଫ୍ ପଢ଼ିଥିଲେ, ଅଫ୍ ମାନେ କ'ଣ? ଏଇଟା ଆମର କ'ଣକୁ ବୁଝାଉଛି? ମାନେ ଛାଡ଼ିଯିବା, ଅଲଗା ହେଇଯିବା। ତ ଏଇଟା ଆମର ମାନେ କ'ଣ, ମୋନା କ'ଣ କଲା? ତା ପାଦରୁ ଧୂଳିକୁ ସେ ସଫା କରିଦେଲା। ତ ଯେହେତୁ ଧୂଳି ଯେଉଁ ସଫା କରିଦେଲା, ତା ପାଦରୁ ଧୂଳି କ'ଣ ଅଲଗା ହେଇଗଲା। ତ ଆମେ ପଢ଼ିଥିଲେ ଛାଡ଼ିବା ବା ଅଲଗା ଅର୍ଥରେ ଆମର ଅଫ୍ ବସିଥାଏ, ମାନେ OFF ବସିଥାଏ। ଯେମିତିକି ଆମର ମାଙ୍କଡ଼ ଗଛରୁ ଡେଇଁ ପଡ଼ିଲା, ତ ଆମର ଜମ୍ପ ଅଫ୍ the tree, ମାନେ ଗଛଠାରୁ ସେ ଅଲଗା ହେଇଗଲା, ଗଛକୁ ଛାଡ଼ିକି ସେ ଅଲଗା ଜାଗାକୁ ଡେଇଁ ପଡ଼ିଲା। ତ ଏଇ କେସ୍ରେ ଆମର ସବୁ ଅଫ୍ ବସିଥାଏ, ମାନେ କିଛି ଗୋଟେ ଅଲଗା ହେଇଯିବାକୁ ସେଇଠି ଆମର ଅଫ୍ ବସିଥାଏ। ତାପରେ ନେକ୍ସଟ ଦେଖନ୍ତୁ, we pay dash cash, with, by, in ନା ଅନ୍? ଆନ୍ସର୍ ହେବ କ'ଣ? ଆନ୍ସର୍ ଏଠି ଆମର ହେଇଯିବ we pay in cash. Next ଦେଖନ୍ତୁ, dash a winter morning we set out on a picnic. In, about, by ନା on? Dash a winter morning we set out on a picnic. Answer ଏଠି ହେବ ଯେଉଁଟାକି on. On a winter morning we set out on a picnic. ତାପରେ ନେକ୍ସଟ ଦେଖନ୍ତୁ, there is an interesting film dash TV today. Over, in, on ନା ବାଇ? ତାହେଲେ ଟିଭିରେ ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ମ ଆଜି ଦେବ, ତାହେଲେ ଏଠି ଟିଭି ପୂର୍ବରୁ ଆମର କ'ଣ ବସିବ? ଟିଭି ପୂର୍ବରୁ ଆମର ଅନ୍ ବସିବ। There is an interesting film on TV today. Over ତ ବସିବନି, ଇନ୍ ଟିଭି ହେବନି, ଏଇଟା ଆମର ଟିଭି ପୂର୍ବରୁ ଏଠି ଆମର ଅନ୍ ବସିବ, ଅନ୍ ଟିଭି ଟୁଡେ। ତାପରେ ନେକ୍ସଟ ଦେଖନ୍ତୁ, the teacher is late dash an hour. By, in, at ନା for? The teacher is late dash an hour. Answer ହେଇଯିବ the teacher is late by an hour. ତାପରେ ନେକ୍ସଟ ଦେଖନ୍ତୁ, we are living in a town dash present. Over, under, at ନା for? We are living in a town at present. ତ ଏଇଟା ଆପଣଙ୍କର ଥିଲା ଲାଷ୍ଟ କୋଶ୍ଚିନ୍। ତ ଆଜି ଆମେ 35ଟି କୋଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆମେ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଡିସ୍କସ୍ କଲେ, ଏଇ ଟାଇପ୍ର କୋଶ୍ଚିନ୍ ପଢ଼ିଲେ ଆପଣମାନେ କରିପାରିବେ। ଆଉ ଯାହା ବି ରୁଲ୍ସ ଅଛି ପ୍ରିପୋଜିସନ୍ର, ଯେତେ ବି ଆମର ପ୍ରିପୋଜିସନ୍ ସବୁ ଅଛି, ତାର ରୁଲ୍ସକୁ ଥରେ ଭଲସେ ପଢ଼ନ୍ତୁ, ଭଲସେ ମନେ ରଖନ୍ତୁ ସବୁର ରୁଲ୍ସ। ତ ରୁଲ୍ସ ମନେ ରଖିଲେ ସବୁ ପ୍ରିପୋଜିସନ୍ କେଉଁଠି କ'ଣ ବସିବ ତ ଆପଣମାନେ ଜାଣିପାରିବେ। ତ ସେଥିପାଇଁ ରୁଲ୍ସ ପ୍ରଥମେ ମନେ ରଖିବା ନିହାତି ଦରକାର। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।